ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛୁ ତପନ। ଇସ୍ରାଏଲର ଶତ୍ରୁ ସାବଧାନ, ଇସ୍ରାଏଲ ପ୍ରୟୋଗ କଲା ବ୍ରହ୍ମାସ୍ତ୍ର, ମଇଦାନରେ ଦେଖାଇଲା ନିଜର ଦମ। ହମାସର ସହଯୋଗୀ ହୁତି ଆତଙ୍କବାଦୀଙ୍କ ବିରୋଧରେ ଏବେ ଇସ୍ରାଏଲ ପ୍ରୟୋଗ କରିଛି ନିଜର ଏହି ମହାଘାତକ ଅସ୍ତ୍ର। ଆଉ ଏହି ଘାତକ ଅସ୍ତ୍ରର ନାଁ ହେଉଛି ଆରୋ 3। ଏହି ହାଇପରସୋନିକ୍ ଆଣ୍ଟି ମିସାଇଲ୍ ସିଷ୍ଟମର ଶକ୍ତି କେତେ, ତାହା ଏ କଥାରୁ ଅନୁମାନ କରାଯାଇପାରେ ଯେ ଏହାକୁ ଅନେକ ବିଶେଷଜ୍ଞ ରୁଷିଆର ଇସ୍କନ୍ଦର ସହିତ ତୁଳନା କରୁଛନ୍ତି। ନେତାନ୍ୟାହୁଙ୍କ ଚରମବାଣୀ, ଆବଶ୍ୟକ ପଡ଼ିଲେ ବିଶ୍ୱ ବିରୁଦ୍ଧରେ ଛିଡ଼ା ହେବେ ନେତାନ୍ୟାହୁ। ହମାସ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପ୍ରେସମିଟ୍ କରି ବର୍ଷିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ବିଶ୍ୱର ଅନେକ ଦେଶ ଯୁଦ୍ଧ ବିରତି କଥା ଦୋହରାଉଥିବାରୁ ଚରମବାଣୀ ଶୁଣାଇଛନ୍ତି ନେତାନ୍ୟାହୁ। ଏପରିକି ଫ୍ରାନ୍ସ ରାଷ୍ଟ୍ରପତିଙ୍କର ବୟାନକୁ କଡ଼ା ସମାଲୋଚନା କରି ସେ ନୈତିକତା ଦୃଷ୍ଟିରୁ ଭୁଲ କରିଛନ୍ତି ବୋଲି କହିଛନ୍ତି। ସିଧାସଳଖ କହିଛନ୍ତି, ଏ ଯୁଦ୍ଧର କାରଣ ଆମେ ନୁହେଁ, ବରଂ ହମାସ। ନେତାନ୍ୟାହୁଙ୍କର ଚରମବାଣୀ ପରେ ଯୁଦ୍ଧ ଆହୁରି ଭୟଙ୍କର ହେବାର ସମ୍ଭାବନା ବଢ଼ୁଛି। ଯୁଦ୍ଧ ବନ୍ଦ ପାଇଁ ପୁଣି ଥରେ ବାର୍ତ୍ତା ଦେବା ସହିତ ବଡ଼ ସର୍ତ୍ତ ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 239 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ସର୍ତ୍ତ ରଖିଛନ୍ତି ନେତାନ୍ୟାହୁ। ଟେଲିଭିଜନ ଜରିଆରେ ଏଭଳି ବାର୍ତ୍ତା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପ୍ରଥମେ ପଣବନ୍ଦୀଙ୍କୁ ମୁକ୍ତ କରୁ ହମାସ। ଯେପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ସୁରକ୍ଷିତ ଭାବରେ ମୁକ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରଖିବ ବୋଲି ସେ ଚେତାଇ ଦେଇଛନ୍ତି। ଯୁଦ୍ଧ ପରେ ହମାସକୁ ସାମରିକ କ୍ଷମତା ଶୂନ୍ୟ କରାଯିବ ଏବଂ ଗାଜାର ସୁରକ୍ଷା ଇସ୍ରାଏଲ ହାତରେ ରହିବ ବୋଲି ନେତାନ୍ୟାହୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଗାଜା ଦଖଲ ଇସ୍ରାଏଲର ଲକ୍ଷ୍ୟ ନୁହେଁ। ଏବେ ବି 239 ଜଣଙ୍କୁ ଗାଜାରେ ପଣବନ୍ଦୀ କରି ରଖିଛି ହମାସ। ଆଉ ଏମାନଙ୍କ ମଧ୍ୟରୁ କିଛି ବିଦେଶୀ ନାଗରିକ ମଧ୍ୟ ରହିଛନ୍ତି। ଯେତେବେଳେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରିଥିଲା, ଏ ସମସ୍ତଙ୍କୁ ସେହି ସମୟରେ ପଣବନ୍ଦୀ କରି ରଖିଛି। ଏଣୁ ପ୍ରଥମେ ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ଦାବି ଦୋହରାଇଛି ଇସ୍ରାଏଲ। ଏପଟେ ଗାଜା ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏନେ ଏକାଠି ହୋଇଛନ୍ତି 10ରୁ ଅଧିକ ଆରବ ଓ ମୁସଲିମ ରାଷ୍ଟ୍ର। ଆକ୍ରମଣ ବନ୍ଦ ପାଇଁ ସାଉଦି ଆରବ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗୋଟିଏ ମଞ୍ଚରେ ଏକାଠି ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଇରାନ, କତାର, ସିରିଆ ଓ ତୁର୍କୀ ଭଳି ଦେଶ। 6 ସପ୍ତାହ ଧରି ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ପ୍ରାୟ 10,000 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 20,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗ୍ୟାରେଜରେ ଜଳିଗଲା 4 ବସ୍। ତମାଣ୍ଡୋ ଅଞ୍ଚଳରେ ଥିବା ଏକ ଗ୍ୟାରେଜରେ କିଛି ବସ୍ ରଖାଯାଇଥିଲା। ଆଜି ଗ୍ୟାରେଜରେ ୱେଲ୍ଡିଂ କାମ ଚାଲୁଥିବା ବେଳେ ବସ୍ରେ ନିଆଁ ଲାଗିଥିବା ସୂଚନା। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୀର୍ଘ ସମୟରେ ଉଦ୍ୟମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ବସ୍ରେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଦୀପାବଳିରେ ଅଘଟଣ, ପୁଅକୁ ବଞ୍ଚାଇବାକୁ ଯାଇ ନଦୀରେ ବୁଡ଼ିଗଲା ବାପା। ଘଟଣା ଘଟିଛି କଟକ ନରାଜ ଅନ୍ତର୍ଗତ କୈବର୍ତ୍ତ ସାହି ଘାଟରେ। ନରାଜ ଅଞ୍ଚଳର ସରୋଜ ସାହୁ ତାଙ୍କର 8 ବର୍ଷର ପୁଅକୁ ନେଇ କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ପୁଅ ପାଣିରେ ବୁଡ଼ି ଯାଉଥିବା ବେଳେ ବାପା ସରୋଜ ପୁଅକୁ ଉଦ୍ଧାର କରିବାକୁ ଯାଇ ଚୋରାବାଲିରେ ଫସି ଯାଇଥିଲେ। ପୁଅ କୂଳକୁ ଆସିଥିଲେ ମଧ୍ୟ ସରୋଜ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଚିଲିକା ମଝିରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହେଶା ଗାଁ ନିକଟରେ ଫସି ରହିଥିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ 10ଟି ବାଇକ୍ ରହିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଫସି ଯାଇଥିଲା ଯାତ୍ରୀବାହୀ ଡଙ୍ଗା। 9:30ରୁ ସାତପଡ଼ାଠାରୁ ଯାତ୍ରୀମାନଙ୍କୁ ନେଇ ଜହ୍ନିକୁଦା ଅଭିମୁଖେ ବାହାରିଥିଲା ଯାତ୍ରୀବାହୀ ଘାଟ ଡଙ୍ଗା। ମହିଷା ଗାଁ ନିକଟ ଏକ କୁଦରେ ଡଙ୍ଗା ଚାଳକ ଆହୁଲା ମାରି ମାରି ଏକ କୁଦରେ ଡଙ୍ଗା ଲଗାଇଥିଲେ। ପରେ ଡଙ୍ଗାକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନୟାଗଡ଼ ଖଣ୍ଡପଡ଼ା ଥାନା କୁମ୍ଭାରପଡ଼ା ଗାଁରେ ବୋମାମାଡ଼। ଗତକାଲି ରାତିରେ ପୂର୍ବ ଶତ୍ରୁତାରୁ ଏ ବୋମାମାଡ଼ ହୋଇଥିବା କୁହାଯାଉଛି। ଅଭିଯୋଗ ଅନୁଯାୟୀ ପଞ୍ଚାୟତ ନିର୍ବାଚନରେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ମଝିରେ ମଝିରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କଥା କଟାକଟି ହୋଇଥିଲା। ମାତ୍ର ଗତକାଲି ରାତିରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇ ମାରପିଟ ହୋଇଥିଲେ। ପରେ ବୋମାମାଡ଼ ହୋଇଥିଲା। ପରେ ଉଭୟ ପକ୍ଷର 14 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଗଣିଆ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଆଉ ସେମାନଙ୍କ ମଧ୍ୟରୁ ରଞ୍ଜିତ କୁମାର ନାୟକ ଏବଂ ନରେନ୍ଦ୍ର ନାୟକଙ୍କ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର କ୍ୟାପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତମାନେ ଗଣିଆ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛନ୍ତି।
ଝିଅ ବଞ୍ଚିଛି, ହେଲେ ଶୁଦ୍ଧି ହେଲେ ପରିବାର ଲୋକେ। ପୁଣି ଥରେ ପ୍ରେମ ପାଇଁ ଛିଣ୍ଡିଗଲା ରକ୍ତ ସମ୍ପର୍କ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗ୍ରାମର ବିଶ୍ୱଜିତ ମହାପାତ୍ରଙ୍କର ଏକମାତ୍ର 18 ବର୍ଷିୟା ପାୟଲ ମହାପାତ୍ର ସେହି ଗ୍ରାମର ଜଣେ ଯୁବକଙ୍କୁ ଭଲ ପାଉଥିଲେ। ହେଲେ ହଠାତ୍ ଝିଅ ନିଖୋଜ ହେଲା ବୋଲି ଥାନାରେ ଏତଲା ଦେଇଥିଲେ ପାୟଲଙ୍କ ପରିବାର ଲୋକେ। ଝିଅ କେଉଁଆଡ଼େ ନିଖୋଜ ନଥିଲା, ବରଂ ଉମର ଗ୍ରାମର କାଶୀନାଥ ବେହେରାଙ୍କର ପୁଅ ଆକାଶ ଚନ୍ଦ୍ର ବେହେରାଙ୍କ ସହିତ କେଉଁଆଡ଼େ ପଳାଇ ଯାଇଥିଲେ। ନିଜର ପ୍ରେମ ସମ୍ପର୍କକୁ ସଫଳ ରୂପ ଦେଇଥିଲେ। ଘରୁ କେଉଁଆଡ଼େ ଚାଲି ଯାଇଥିବାରୁ ପାୟଲଙ୍କର ପରିବାର ଲୋକେ ଭଦ୍ରେଶ୍ୱର ଥାନାରେ ଝିଅ ନିଖୋଜ ହେବା ନେଇ ଅଭିଯୋଗ କରିଥିଲେ। ବହୁ ଖୋଜାଖୋଜି ପରେ କୁଆଡ଼େ କୌଣସି ଟେର୍ ପାଇନଥିଲା ପୋଲିସ ଏବଂ ନିଖୋଜ ଝିଅ ସମ୍ପର୍କରେ ନିଜ ପରିବାର ଲୋକେ କିଛି ସୁରାକ ମଧ୍ୟ ପାଇପାରିନଥିଲେ। ଏ ଭିତରେ ନିଖୋଜ ଝିଅ ପାୟଲ ପୋଲିସ ପାଖକୁ ମୋବାଇଲ ମାଧ୍ୟମରେ ଏକ ଭିଡିଓ ବୟାନ ପଠାଇବା ପରେ ଘଟଣାର ସମ୍ପୂର୍ଣ୍ଣ ମୋଡ଼ ବଦଳି ଯାଇଥିଲା। ଏହାପରେ ପାୟଲ ନିଜର ପ୍ରେମିକ ସହ ଘର ଛାଡ଼ି ବିବାହ କରିଥିବା ଜଣାପଡ଼ିଥିଲା। ଏହା ସହିତ ନିଜ ଇଚ୍ଛାରେ ସେ ଘର ଛାଡ଼ିଥିବା କହିଛନ୍ତି। ତାଙ୍କର କିମ୍ବା ଆକାଶଙ୍କର କୌଣସି କ୍ଷତି ଘଟିଲେ ସେଥିପାଇଁ ପରିବାର ଲୋକେ ଏବଂ ଗାଁର କିଛି ଅସାମାଜିକ ଲୋକ ଦାୟୀ ରହିବେ ବୋଲି ପାୟଲ ଏହି ଭିଡିଓରେ କହିଛନ୍ତି। ଏହାପରେ ପାୟଲଙ୍କର ପରିବାର ଲୋକେ ଝିଅ ଜୀବିତ ଅବସ୍ଥାରେ ତାର ଶୁଦ୍ଧିକ୍ରିୟା କରିଛନ୍ତି। ସେପଟେ ପାୟଲ ଆକାଶକୁ ବିବାହ କରିଥିବା ମଧ୍ୟ ଜଣାପଡ଼ିଛି। ଉତ୍ତରାଖଣ୍ଡର ଯମୁନେତ୍ରୀ ଜାତୀୟ ରାଜପଥରେ ଅଘଟଣ। ସିଲକିରାଠାରୁ ଡାଣ୍ଡଲଗାଁव ପର୍ଯ୍ୟନ୍ତ ନିର୍ମାଣାଧୀନ ଟନେଲରେ ଭୂସ୍ଖଳନ। ଟନେଲରେ କେତେ ଶ୍ରମିକ ଫସି ରହିଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପ୍ରାୟ 40ରୁ ଅଧିକ ଶ୍ରମିକ ଫସି ରହିଥିବା ଅନୁମାନ କରାଯାଉଛି। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗ ସ୍ପଷ୍ଟ କରିଛି, ଟନେଲ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ମୃତ୍ୟୁ ଖବର ନଥିବା ଏଡିଜି ଅଂଶୁମାନ କହିଛନ୍ତି। ପୋଲିସ ଫୋର୍ସ ସହିତ ଏସ୍ଡିଆର୍ଏଫ୍ ଏବଂ ଅନ୍ୟ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଜି ଭୋର 5ଟା ସମୟରେ ଦୁର୍ଘଟଣା ଘଟିଥିଲା। ଟନେଲ ପ୍ରବେଶ ପଥରୁ ସିଲିରା ଆଡ଼କୁ 200 ମିଟର ଦୂରରେ ଭୂସ୍ଖଳନ ହୋଇଥିବା କୁହାଯାଉଛି। ଶ୍ରମିକମାନେ ଗାଡ଼ି ପ୍ରବେଶ ଦ୍ୱାରର 2800 ମିଟର ତଳେ ରହି କାମ କରୁଥିଲେ। ଅଲୱେଜର ରୋଡ ପ୍ରୋଜେକ୍ଟ ଅଧୀନରେ ପ୍ରସ୍ତୁତ ଟନେଲର ଲମ୍ବ 4.5 କିଲୋମିଟର। ଏଥିରୁ 4 କିଲୋମିଟର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ ସେପ୍ଟେମ୍ବର 2023 ସୁଦ୍ଧା ଟନେଲ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 2024 ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନାଭିୟୁଗା କମ୍ପାନୀ ଦ୍ୱାରା ଏହି ଟନେଲ ନିର୍ମାଣ କରାଯାଉଛି। ଥାର୍ଡ ଏସି କନଫର୍ମ ଟିକେଟ୍ ଥାଇ ବି ଟ୍ରେନ୍ରେ ଯାତ୍ରା କରିପାରିଲେନି। ଅତ୍ୟଧିକ ଭିଡ଼ ଯୋଗୁଁ ଟ୍ରେନ୍ ଭିତରେ ପଶି ପାରିଲେନି। ଅଂଶୁଲ ଶର୍ମା ନାମକ ଜଣେ ଯାତ୍ରୀ ଏନେଇ ଏକ୍ସରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅଭିଯୋଗ ଅନୁସାରେ ତାଙ୍କ ପାଖରେ ଥାର୍ଡ ଏସିର କନଫର୍ମ ଟିକେଟ୍ ରହିଥିଲା। ହେଲେ ଯେତେବେଳେ ସେ ଟ୍ରେନ୍ରେ ନିଜର ସିଟ୍ ପାଖକୁ ଯିବାକୁ ଚାହିଁଲେ, ଟ୍ରେନ୍ରେ ଅତ୍ୟଧିକ ଭିଡ଼ ରହିଥିଲା, ଯେଉଁଥିରେ ଅଧିକାଂଶ ଶ୍ରମିକ ରହିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଏସି ବଗିରେ ଚଢ଼ିବା ମୁସ୍କିଲ ହୋଇପଡ଼ିଥିଲା। ତାଙ୍କର ଏଭଳି ଆହୁରି ଅନେକ ଯାତ୍ରୀଙ୍କ ପାଖରେ କନଫର୍ମ ଟିକେଟ୍ ଥିଲେ ବି ସେମାନେ ଯାତ୍ରା କରିବାରୁ ବଞ୍ଚିତ ହୋଇଥିବା ଅଂଶୁଲ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସେଠିକାର ପୋଲିସ ସହିତ ରେଳ ବିଭାଗକୁ ଦାୟୀ କରିଛନ୍ତି। ନିଜର ଟିକେଟ୍ ପଇସା ଫେରସ୍ତ ମାଗିବା ସହିତ ସମସ୍ୟାର ସୁଧାର ନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଦେଶର ବୀର ଯବାନଙ୍କ ସହିତ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସକାଳେ ସକାଳେ ପ୍ରଧାନମନ୍ତ୍ରୀ ମୋଦି ହିମାଚଳ ପ୍ରଦେଶର ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ଫଟୋ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ସେ ବରିଷ୍ଠ ସେନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିବା ନଜର ଆସୁଛନ୍ତି। ଯବାନଙ୍କ ସମର୍ପଣ ଭାବ ଦେଶକୁ ଆଲୋକିତ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆହୁରି ମଧ୍ୟ କହିଛନ୍ତି, ଯେଉଁଠି ଯବାନ ମୁତୟନ ଥାନ୍ତି ସେହି ସ୍ଥାନ କୌଣସି ମନ୍ଦିରଠୁ କମ୍ ନୁହେଁ। ଆମ ବୀର ଯବାନଙ୍କର ସାହସ ଅଟଳ, ସୀମାରେ ଜାଗ୍ରତ ପ୍ରହରୀ ଭାବରେ ଦଣ୍ଡାୟମାନ। ସମୟ ଅପସରି ଯାଏ, ବୀରର ବୀରତ୍ୱ କେବେ ମରେନି, ଅମର ରହେ। ସେମାନଙ୍କୁ ମିଠା ଖୁଆଇବା ସହିତ ଦୀପାବଳି ଶୁଭେଚ୍ଛା ଜଣାଇଥାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀପାବଳି ପର୍ବରେ ପାଖରେ ପାଇ ଯବାନଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି 2014ରେ ଦୀପାବଳି ପାଳନ କରିଥିଲେ ସିଆଚିନ୍ରେ, 2015ରେ ଅମୃତସର, 2016ରେ ଲାହେଲ ସ୍ପିତି ଏବଂ 2017ରେ ଗୁରେଜରେ ଦୀପାବଳି ପାଳନ କରିଥିଲେ। ସେହିପରି 2018ରେ ଚାମୋଲି, 2019ରେ ରାଜୌରୀ, 2020ରେ ଜୈସଲମେର ଏବଂ 2021ରେ ନୌସେରା ଏବଂ ଗତବର୍ଷ କାର୍ଗିଲ ଯାଇ ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥର ଲୋପଚାରେ ମଧ୍ୟ ଏହି ଦୃଶ୍ୟ ନଜର ଆସିଛି। ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା ତଥା ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର ଲୋକମାନେ ଏହି ଦିନକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି, କାରଣ ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ ଉପାସନା କରାଯାଇଥାଏ। ଲୋକମାନେ ଘରେ ଦୀପ ଲଗାଇବା ସହିତ ଲିଚୁ ଲାଇଟ୍ରେ ଘରକୁ ସଜାଇଥାନ୍ତି। ଏଥିସହିତ ସପରିବାର ମିଶି ବାଣ ମଧ୍ୟ ଫୁଟାଇଥାନ୍ତି। ଏହି ଦିନକୁ ପୟା ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ସନ୍ଧ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯାଏ ଏବଂ ପିତୃପୁରୁଷଙ୍କୁ ପିଠା ଉପରେ ଦୀପ ଆଲୋକ ପ୍ରଦାନ କରାଯାଏ। ଏହା ସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରି କାଉଁରିଆ କାଠିରେ ନିଆଁ ଜଳାଯାଇ ବଡ଼ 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 ବଡ଼ୁଆ ହୋ ଡକାଯାଏ ଏବଂ ବାଣ ମଧ୍ୟ ଫୁଟାଯାଏ। ବଡ଼ବଡ଼ୁଆ ଡକା ସମୟରେ କୁହାଯାଏ, ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ଏହି ଅମାବାସ୍ୟାରେ ଓଡ଼ିଶାର ଲୋକମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାଇଥାନ୍ତି। ଦୀପାବଳିରେ ଫୁଟିବ ବାଣ, ଏଥିପାଇଁ ରାଜଧାନୀରେ ଖୋଲିଛି ଏକାଧିକ ଦୋକାନ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଗ୍ରୀନ୍ କ୍ରାକରର ଚାହିଦା ବଢ଼ିଛି। ଘାତକ ବାଣ ବଦଳରେ ଲୋକେ ସବୁଜ ବାଣ କିଣିବାକୁ ପସନ୍ଦ କରୁଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଭୁବନେଶ୍ୱର ବିଭିନ୍ନ ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଛି। ଡେପୁଟି ଫାୟାର ଅଫିସର ଅବନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଣ ଦୋକାନରେ ସୁରକ୍ଷା ଯାଞ୍ଚ କରିଛନ୍ତି। ବିଶେଷ କରି କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ଦୋକାନଗୁଡ଼ିକ ରହିଛି ନା ନାହିଁ ତାହାର ଯାଞ୍ଚ କରିବା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର, ପାଣି ଡ୍ରମ୍, ଓଦା କପଡ଼ା, ବାଲି ବସ୍ତା ରହିଛି ନା ନାହିଁ ସେ ନେଇ ମଧ୍ୟ ତଦାରଖ କରାଯାଉଛି। ଏହା ସହିତ ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ କିପରି ଅପରେଟ୍ କରାଯିବ ସେ ନେଇ ମଧ୍ୟ ଅବଗତ କରାଇଛନ୍ତି ଫାୟାର ଅଫିସର। ପ୍ରତି ଦୋକାନ ଦୋକାନ ମଧ୍ୟରେ 3 ମିଟର ଦୂରତା ରଖାଯାଇଛି କି ନାହିଁ ତାହାର ମଧ୍ୟ ଯାଞ୍ଚ କରାଯାଇଛି। ଦୋକାନ ନିକଟରେ ଯେମିତି କୌଣସି ବ୍ୟକ୍ତି ଧୂମପାନ ନ କରନ୍ତି ସେ ନେଇ ପରାମର୍ଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ତେବେ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ଥିବାରୁ ବାଣ କିଣିବା ଏବଂ ଫୁଟାଇବା ପାଇଁ ଲୋକଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରିଥାଏ। ଲୋକଙ୍କର କୌତୂହଳକୁ ଦୃଷ୍ଟିରେ ରଖି ଚଳିତ ବର୍ଷ କଟକ ସହରର 31ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। ତେବେ ବାଣକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି କହିଛନ୍ତି କଟକ ଡିସିପି। ସେପଟେ ଦୀପାବଳି ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଅଧିକ ଶବ୍ଦ ଓ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ଫୁଟାଇବା ଉପରେ କଟକଣା ରହିଛି। ସେସବୁ ବାଣ ଉପରେ ପୋଲିସ ନଜର ରଖିଛି। ଏଥର ଦୀପାବଳିରେ ବାଣକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। କେମିତି ଜଣାପଡ଼ିବ ବଜାରରେ ବିକ୍ରି ହେଉଥିବା ବାଣଗୁଡ଼ିକ 125 ଡେସିବୁଲ କମ୍ ଶବ୍ଦ ହେଉଛି ବୋଲି, ଏହା ଜାଣିବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପରୀକ୍ଷା କରାଯାଉଛି। ସାଉଣ୍ଡ ଲେଭେଲ ମିଟର ମେସିନ୍ ମାଧ୍ୟମରେ ବାଣଗୁଡ଼ିକୁ ଯାଞ୍ଚ କରାଯାଉଛି। ତେବେ କିଭଳି ବାଣଗୁଡ଼ିକର ଡେସିବଲ ମପାଯାଉଛି ସେ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଜଳିଗଲା ବାଣ ଦୋକାନ, ଅଳ୍ପକେ ବର୍ତ୍ତିଗଲେ ଦୋକାନରେ ଶୋଇଥିବା 4 ଜଣ ବ୍ୟକ୍ତି। ପାରାଦୀପ ବ୍ଲକ ଥାନା ଅଧୀନସ୍ଥ ନୂଆଗଡ଼ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନୂଆଗଡ଼ ଗ୍ରାମରେ ଥିବା ଏକ ବାଣ ଷ୍ଟଲରେ ଭୋରରୁ ଭୋରରୁ ହଠାତ୍ ନିଆଁ ଲାଗିଯାଇଥିଲା। ବାଣଗୁଡ଼ିକ ବହୁତ ଜୋରରେ ଫୁଟୁଥିବା ଦେଖିବାକୁ ମିଳିଥିଲା। ଶୋଇଥିବା ଲୋକେ ଧାଁ ଧୌଡ଼ କରି ବାହାରକୁ ଚାଲି ଆସିଥିଲେ। ଦୋକାନରେ ଥିବା ଫୋମ୍ ସ୍ପ୍ରେ ଯୋଗୁଁ ଟଳିଗଲା ଅଘଟଣ। ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 4 ଜଣ ବ୍ୟକ୍ତି। ଦୀପାବଳି ସହିତ ଆଜି କାଳୀପୂଜା ଭଦ୍ରକରେ ଆରମ୍ଭ ହୋଇଛି। ଓଡ଼ିଶା ପ୍ରସିଦ୍ଧ କାଳୀପୂଜା ଏହା 7 ଦିନ ଧରି ଚାଲିବ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠ। ଦୀପାବଳି ଅବସରରେ ଆଜି ମା ଭଦ୍ରକାଳୀଙ୍କର ପୀଠରେ ଆରମ୍ଭ ହୋଇଛି 7 ଦିନ ବ୍ୟାପୀ ଯଜ୍ଞ ଓ ପୂଜାର୍ଚ୍ଚନା। ଆଜି ଅମାବାସ୍ୟାରେ ମାଙ୍କୁ ବେଦମାତା ବେଶରେ ସଜ୍ଜିତ କରାଯାଉଥିବା ବେଳେ ଆସନ୍ତାକାଲି ମା ଭଦ୍ରକାଳୀଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯିବ। 7 ଦିନ ଧରି ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ।
ଆଉ ବାହାରିବା ପରେ ଜଙ୍ଗଲକୁ ଦୌଡ଼ି ଦୌଡ଼ି ପଳାଇଥିଲା ହାତୀ। ଆଜି ହେଉଛି କାର୍ତ୍ତିକ ଅମାବାସ୍ୟା ତଥା ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଲୋକମାନେ ଏହି ଦିନକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି, କାରଣ ଦୀପାବଳି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ବିଶେଷ ଭାବରେ ଉପାସନା କରାଯାଇଥାଏ।
ଲୋକମାନେ ଘରେ ଦୀପ ଲଗାଇବା ସହିତ ଲିଚୁ ଲାଇଟ୍ରେ ଘରକୁ ସଜାଇ ରଖିଥାନ୍ତି। ଏଥିସହିତ ସପରିବାର ମିଶି ବାଣ ମଧ୍ୟ ଫୁଟାଇଥାନ୍ତି। ଏହି ଦିନକୁ ପୟା ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ସନ୍ଧ୍ୟାରେ ମହାଳୟା ଶ୍ରାଦ୍ଧ ଦିଆଯାଏ ଏବଂ ପିତୃପୁରୁଷଙ୍କୁ ପିଠା ଉପରେ ଦୀପ ଆଲୋକ ପ୍ରଦାନ କରାଯାଇଥାଏ। ଏଥିସହିତ ଭଗବାନଙ୍କୁ ପୂଜାର୍ଚ୍ଚନା କରି କାଉଁରିଆ କାଠିରେ ନିଆଁ ଜଳାଯାଇ ବଡ଼ ବଡ଼ିଆଙ୍କୁ ଡକାଯାଏ, ବାଣ ଫୁଟା ହୁଏ। ବଡ଼ ବଡ଼ୁଆ ଡକା ସମୟରେ କୁହାଯାଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। ଏହି ଅମାବାସ୍ୟାରେ ଓଡ଼ିଶାର ଲୋକମାନେ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ମନେ ପକାଇଥାନ୍ତି। ଦୀପାବଳିରେ ଫୁଟିବ ବାଣ। ଏଥିପାଇଁ ରାଜଧାନୀରେ ଖୋଲିଛି ଏକାଧିକ ବାଣ ଦୋକାନ। ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ଗ୍ରୀନ୍ କ୍ରାକରର ଚାହିଦା ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରର ବିଭିନ୍ନ ବାଣ ଦୋକାନରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଉଛି। ଡେପୁଟି ଫାୟାର ଅଫିସର ଅବନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ବାଣ ଦୋକାନ।
ବ୍ରେକ୍ ପରେ ସ୍ୱାଗତ। 15 ଫୁଟ ଗଭୀର କୂଅରେ ଫସିଲା ହାତୀ। ଦନ୍ତାକୁ ଜେସିବି ଜରିଆରେ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଇଡ଼ା ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ କୂଅରେ ପଡ଼ିଯାଇଥିଲା। ଆଉ ଏହି ସମୟରେ ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ବେଳେ ବନ ବିଭାଗ ଏନେଇ ଜାଣିବାକୁ ପାଇଥିଲେ। ସେପଟେ ଜେସିବି ସାହାଯ୍ୟରେ ହାତୀକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ରହୁଛି। ପ୍ରଥମେ ଜେସିବିକୁ ଦେଖି ହାତୀ ଭୟଭୀତ ହେଉଥିଲା। ପରବର୍ତ୍ତୀ ସମୟରେ ମାଟି କଢ଼ାଯାଇ ହାତୀକୁ ଉଦ୍ଧାର କରାଯାଇଥିଲା। ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ଗ୍ରାମଠାରେ ଉଲିଙ୍ଗିଆ ଭାଲିଙ୍ଗିଆ ରାସ୍ତା କଡ଼ରେ ଲାଗିଛି ମାଓ ପୋଷ୍ଟର। ପୋଷ୍ଟରରେ ରାସ୍ତା କାମକୁ ବିରୋଧ କରାଯିବା ସହିତ ପୋଲିସ ଇନଫର୍ମରକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଲେଖା ରହିଛି। ଦୁର୍ଗାପ୍ରସାଦ ଥାନାରୁ ଉଲିଙ୍ଗିଆ ଏବଂ ଭାଲିଙ୍ଗିଆରେ ରାସ୍ତା କାମ ହେତୁ ମାଓ ଗତିବିଧିକୁ ସାଧାରଣ ଲୋକେ ଜାଣିପାରୁଛନ୍ତି। ତେଣୁ ଏହାକୁ ବିରୋଧ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉପଯୁକ୍ତ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ପ୍ରକୃତରେ ପୋଷ୍ଟରଟିକୁ ମାଓ ସଂଗଠନ ପକ୍ଷରୁ ଲଗାଯାଇଛି କିମ୍ବା କୌଣସି ଦୁର୍ବୃତ୍ତ ଲଗାଇଛି, ତାହା ପୋଲିସକୁ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନ ଥାନା ଗଡ଼ଙ୍ଗପୁର ଗ୍ରାମରେ ଲତାବିଲ ସାହିରେ ପାରିବାରିକ କଳହକୁ ନେଇ ଏସିଡ୍ ମାଡ଼। ଏସିଡ୍ ମାଡ଼ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ସେହି ଗ୍ରାମର ଯୋଗୀ ନାୟକ। ସୂଚନା ଅନୁସାରେ ଭାଗିନ ବିଳମ୍ବିତ ରାତିରେ ନିଜ ଗାଁରେ ଥିବାବେଳେ ଏସିଡ୍ ମାଡ଼ର ଶିକାର ହୋଇଥିଲେ। ସେ ଘରେ ଥିବାବେଳେ କେହି ତାଙ୍କ ଉପରେ ଏସିଡ୍ ମାଡ଼ କରିଥିବା ଭାଗିନ କହିଛନ୍ତି। କିଏ କେଉଁ କାରଣରୁ ଏସିଡ୍ ମାଡ଼ କରିଥିଲା ତାହା ଜଣାପଡ଼ିନଥିବା ବେଳେ ତାଙ୍କର ଭାଇମାନଙ୍କ ସହିତ ପାରିବାରିକ କଳହ ଥିବା ଭାଗିନ କହିଛନ୍ତି। ପୁରୀ ଗ୍ରାମ୍ୟ ବ୍ୟାଙ୍କ ନିକଟରେ କୁବେର ଅପ୍ଟିକ୍ର ଚତୁର୍ଥ ଶାଖା New Optical and Eye Clinic ରବିବାର ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ଜଟଣୀ ବିଧାୟକ ସୁର ରାଉତରାୟ, କର୍ପୋରେଟର ଅଲିଅଳି ମଲ୍ଲିକ, କୁବେର ଅପ୍ଟିକ୍ର ନିର୍ଦ୍ଦେଶିକା ଶ୍ରୀମତୀ ଧରିତ୍ରୀ ପରିଡ଼ା ଓ ପ୍ରବନ୍ଧକ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଆସୁଛୁ ବୋଲି କହିଥିଲେ ପ୍ରବନ୍ଧ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ। ଏହି ନୂଆ ଶାଖାରେ ବିଭିନ୍ନ ଅନ୍ତର୍ଜାତୀୟ ବ୍ରାଣ୍ଡର ଚଷମା ମିଳିବା ସହିତ ବହୁ କମ୍ ମୂଲ୍ୟରେ ମହିଳା, ପୁରୁଷ ଏବଂ ପିଲାମାନଙ୍କ ପାଇଁ ଡିଜାଇନର ଚଷମା ଓ ଚଷମାର ଆସେସରିଜ୍ ମିଳିବ। ଅପ୍ଟିକାଲ ଇଣ୍ଡଷ୍ଟ୍ରିରେ ବର୍ଷ ବର୍ଷର ଅଭିଜ୍ଞତା ରହିଛି। ଆମେ ପ୍ରତିଯୋଗିତାମୂଳକ ଉଚ୍ଚମାନର ଫ୍ରେମ୍ ପ୍ରଦାନ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରୋପାଇଟର କହିଛନ୍ତି। ରାଜସ୍ଥାନ ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। ଦୌସା ଜିଲ୍ଲାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଜଣେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏସ୍ଆଇ ଭୂପେନ୍ଦ୍ର ସିଂ ନିର୍ବାଚନ ଡ୍ୟୁଟିରେ ଥିବାବେଳେ ତାଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଶିଶୁକନ୍ୟାର ଅବସ୍ଥା ଗୁରୁତର ଥିବାବେଳେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକେ ଏସ୍ଆଇ ଭୂପେନ୍ଦ୍ରକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ରାଉଆସା ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରି ପ୍ରବଳ ପାଟିତୁଣ୍ଡ କରିଥିଲେ। ରାଜସ୍ଥାନରେ ଏବେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଅଶୋକ ଗେହଲତଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ଘେରିଛି ବିଜେପି। ଘରେ ଆସି ଅସୁସ୍ଥ ପତ୍ନୀଙ୍କୁ ଭେଟିଲେ ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଜେଲ୍ ଭ୍ୟାନ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗତକାଲି ପୂର୍ବାହ୍ନ 10ଟାରେ ମଥୁରା ରୋଡସ୍ଥିତ ବାସଭବନକୁ ଆସିଥିଲେ ସିସୋଦିଆ। ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ ରାଉଜ ଆଭିନ୍ୟୁ କୋର୍ଟରେ ଆବେଦନ କରିଥିଲେ ମନୀଷ ସିସୋଦିଆ। ଶୁକ୍ରବାର କୋର୍ଟ ତାଙ୍କୁ ଅନୁମତି ଦେଇଥିଲେ। ତେବେ ଏହି ସମୟରେ ଗଣମାଧ୍ୟମରେ କୌଣସି ପ୍ରକାର ମନ୍ତବ୍ୟ ନ ଦେବାକୁ ଏବଂ କୌଣସି ରାଜନୈତିକ କାର୍ଯ୍ୟକଳାପରେ ସାମିଲ ନ ହେବାକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଯାହା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ସିସୋଦିଆ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡି ଏବଂ ସିବିଆଇ ଦ୍ୱାରା ଗିରଫ ହୋଇ ଗତ ଫେବୃଆରୀ ମାସରୁ ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ସିସୋଦିଆ ତାଙ୍କର ଅସୁସ୍ଥ ପତ୍ନୀଙ୍କୁ ଭେଟିବାକୁ ଗତ ଜୁନ୍ ମାସରେ ଅନୁମତି ଦେଇଥିଲେ ଦିଲ୍ଲୀ ହାଇକୋର୍ଟ।